ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱରର ବଜାରପୁର ପଞ୍ଚାୟତରେ WSHG ମାଧ୍ୟମରେ ସାଧାରଣ ଲୋକେ ଉପକୃତ ହେବା ପାଇଁ କିରୋସିନ ଓ PDS ସାମଗ୍ରୀ ବଣ୍ଟନ ଦାୟିତ୍ୱ ଦିଆଯାଇଥିବା ବେଳେ ଉକ୍ତ ପଞ୍ଚାୟତରେ ଏହି ବଣ୍ଟନ ପ୍ରକ୍ରିୟାରେ ଅନିୟମିତତା ନେଇ ଗତ କିଛି ମାସ ଧରି ତୀବ୍ର ଅସନ୍ତୋଷ ଲାଗି ରହିଛି। ଏହା କ୍ରମଶଃ ଉଗ୍ର ରୂପ ନେଉଛି। ପଞ୍ଚାୟତରେ ଏହି ବଣ୍ଟନକୁ ନେଇ ବିବାଦ ପିଛା ଛାଡୁନି। ସୂଚନାଯୋଗ୍ୟ ଯେ ଗତ କିଛିଦିନ ତଳେ ଚାଉଳକୁ ନେଇ ଦେଖାଦେଇଥିଲା ବିବାଦ। ଆଜି ସେହିଭଳି ଏକ ଅନିୟମିତତା ବା ବାଟମାରଣାକୁ ନେଇ ବିବାଦ ପୁନରାୟ ନୂଆ ଏକ ମୋଡ଼ ନେଇଛି। ସମ୍ପୃକ୍ତ ସ୍ୱୟଂସେବିକା ଗୋଷ୍ଠୀ ବିରୋଧରେ କିରୋସିନ କଳା ବଜାରୀକୁ ନେଇ ପଞ୍ଚାୟତର କିଛି ବ୍ୟକ୍ତି ଘଣ୍ଟେଶ୍ୱର ଫାଣ୍ଡି ଓ ଯୋଗାଣ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ସୂଚନା ମୁତାବକ ଏପ୍ରିଲ, ମେ, ଜୁନ୍ 3 ମାସର ତେଲକୁ ଅଧିକ ଦାମରେ ଖାଉଟିଙ୍କୁ ଦେବାର ଅଭିଯୋଗ ମୂଳେ WSH ଗୋଷ୍ଠୀ କିରୋସିନ ବଣ୍ଟନରେ ନାନା ବିଭ୍ରାଟ କରି ଖାଉଟିମାନଙ୍କୁ ହଇରାଣ କରୁଥିବା ବେଳେ କିରୋସିନ କଳା ବଜାରୀ କରୁଥିବାର ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ଯୋଗାଣ ଅଧିକାରୀ ପହଞ୍ଚି ତଦନ୍ତ କରାଯାଇଥିବା ବେଳେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ଆଗାମୀ ସମୟରେ ଡିଲର ତରଫରୁ କିମ୍ବା WSHG ତରଫରୁ ଅନିୟମିତତା ଘଟୁଛି ତାହାର ରହସ୍ୟ ଜଣାପଡ଼ିବ। ଏନେଇ ସମ୍ପୃକ୍ତ ଅଞ୍ଚଳ ସରଗରମ ରହିଥିବା ଜଣାଯାଇଛି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।